ଜଣେ ବୃଦ୍ଧା ହାତୀ ଆଜି କଚାଡ଼ି ମାରିଦେଇଛି। ଘଟଣାରୁ ପ୍ରକାଶ ଯେ ଛେଣ୍ଡିପଦା ତାଳପୁରୀ ସାହିର ଲବଙ୍ଗ ପ୍ରଧାନ ନାମକ ଜଣେ ମହିଳା ଏମ୍ଏସିଏଲ୍ ବାଉଣ୍ଡ୍ରି ପଛ ପାଖକୁ ସକାଳୁ ମହୁଲ ଗୋଟାଇବାକୁ ଯାଇଥିଲେ। ତେବେ ସେଠାରେ ସେ ମହୁଲ ଗୋଟାଉଥିବା ବେଳେ ହଠାତ୍ ଏକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଲବଙ୍ଗକୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଲବଙ୍ଗଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପରିବାର ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ଆକ୍ରମଣରେ ଲବଙ୍ଗଙ୍କ ମୃତ୍ୟୁ ଯୋଗୁଁ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅନୁଗୁଳରୁ ବାପୁ ସାମଲଙ୍କ ରିପୋର୍ଟ, ଏସିଆ ରିପୋର୍ଟର।